ଜନଶୁଣାଣି ଅଭିଯୋଗ ଶିବିରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କଲେ ଏବଂ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହ 11 ମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, 10 ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି, ସଚିବ ରହିଛନ୍ତି। ଆମେ କହିବା ପ୍ରଥମ ଥର ପାଇଁ ଭୁବନେଶ୍ୱର ରାଜଧାନୀ ଛାଡ଼ି ସମ୍ବଲପୁର ଯାଇକି ରାଜ୍ୟ ସରକାର ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ତାଙ୍କ ସହିତ ବିଭିନ୍ନ ବିଭାଗର ସଚିବ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ରହିଛନ୍ତି ଏବଂ ପାଖାପାଖି ଆମେ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ସମ୍ବଲପୁରରେ ସରକାର ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ହେବ ଜନଶୁଣାଣି ଅଭିଯୋଗ, ଯାହାକି ଏବେ ଚାଲିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ କଥା ହେଉଛନ୍ତି। ଯେ ଅଭିଯୋଗକାରୀମାନେ ଆସିଛନ୍ତି ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଜନଶୁଣାଣି ଶିବିର ଚାଲିଛି ସମ୍ବଲପୁରର ଯାହାକି ଆମେ କହିବା ମହାନଗର ନିଗମ କାର୍ଯ୍ୟାଳୟ ରହିଛି, ସେଇଠାରେ ଆମେ କହିବା ଏହାକୁ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ଜନଶୁଣାଣି ଅଭିଯୋଗ ଚାଲିଛି ଏବଂ ସେ ଆମେ କହିବା କି ଆଜି ସମ୍ବଲପୁରରେ ଲୋକଙ୍କ ଆପତ୍ତି ଅଭିଯୋଗ ଯାହା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଥିଲେ, ତାପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ଅଭିଯୋଗ ଶୁଣାଣି ଶିବିରର ସେ ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାପରେ ଯାହାର ଯେଉଁ ଆମେ କହିବା ଅଭିଯୋଗ ରହିଛି, ସେଇ ଯେଉଁ ବିଭାଗ ରହିଛି ସେ ବିଭାଗର କର୍ତ୍ତୃପକ୍ଷ ରହୁଛନ୍ତି, ସେଇ ଜିଲ୍ଲାର ଆମେ କହିବା ଯେହେତୁ ଏହା ପଶ୍ଚିମ ଓଡ଼ିଶାରେ ହେଉଛି, 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଡକାଯାଇଛି, ସମସ୍ତ 11ଟି ବିଭାଗର ମନ୍ତ୍ରୀ ଯାଇଛନ୍ତି, ସେ ବିଭାଗର ସଚିବ ଯାଇଛନ୍ତି। ତ ଯେଉଁ ବ୍ୟକ୍ତିଙ୍କର ଯେଉଁ ମହିଳାଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ଯାହା ତାଙ୍କର ଅଭିଯୋଗ ରହିଛି, ସେଇ କନସର୍ନ ଯାହା ବିଭାଗ ରହିବ ସେଇ ବିଭାଗର ମନ୍ତ୍ରୀ, ସେଇ ବିଭାଗର ସଚିବ ସେ କଥାକୁ ଦେଖିବେ। ତୁରନ୍ତ ହିଁ ସେ ଜିନିଷ କେମିତି ଆମେ କହିବା କି ତାହା ସଫଳ ମିଳିବ ଏବଂ ସେ ଲୋକଙ୍କର ସେଇ ଅଭିଯୋଗଟା ଠିକ୍ ହିସାବରେ ସରକାର ଆଡ୍ରେସ୍ କରିପାରିବେ, ସେ ପାଇଁ ଏଇ ଆମେ କହିବା ଜନଶୁଣାଣି କରାଯାଉଛି।
ଭାଙ୍ଗିଦେଲେ ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ, କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର୍। ମୋତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ୍ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ। ମୁଁ ଖୁସି।
ସରକାର ଭତ୍ତା ଲାଗି ଆସିଲୁ, ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି। ମୁଁ ସେଇ ଭଗବାନ ସଦୃଶ୍ୟ, ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି, ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି। ମୁଁ ଅଶେଷ ଅଶେଷ ଜମିବାଡ଼ି।
ଆପଣ ଯେଉଁଭଳି ଭାବରେ ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ସମ୍ବଲପୁର ଏବଂ ଜନ ଅଭିଯୋଗ ଶୁଣାଣି ଯେଉଁ ଶିବିର ଚାଲିଛି ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ହିଁ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେଠାରେ ଆମେ କହିବା 11 ଜଣ ମନ୍ତ୍ରୀ, ସଚିବ ଏବଂ 10 ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ଜନଶୁଣାଣି ଅଭିଯୋଗ ଯାହା ଚାଲିଛି ଏବଂ ସେଇଥିରେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତାଙ୍କର ଯେଉଁ ବିଭାଗର ପ୍ରୋବ୍ଲେମ୍ ରହିଛି ସେ ଲୋକଙ୍କର, ତାଙ୍କୁ ସେଇ ବିଭାଗର ସଚିବ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ମିଶି ସେ ଜିନିଷଟାକୁ କେମିତି ଆଡ୍ରେସ୍ କରାଯିବ। ଆପଣ ନିଜେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ତାଙ୍କ କଥା ବୁଝୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆମେ ପ୍ରତିକ୍ରିୟା ଯାହା ଦେଖୁଥିଲେ ଲୋକଙ୍କର, ଲୋକମାନେ ଖୁସି ଅଛନ୍ତି କି ସରକାର ତାଙ୍କ ପାଖରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ସଚିବାଳୟର ଏସି ରୁମ୍ରେ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ତ ଏହା ପ୍ରଥମ ଥର ପାଇଁ ହେଉଛି ଯାହାକି ଆମେ କହିବା କି ଜନଶୁଣାଣି ଅଭିଯୋଗ ବା ଗ୍ରିଭାନ୍ସ ସେଲ୍ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ରହିଛି, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ସମ୍ବଲପୁର ଏହା ଘଟୁଛି। ତ ଯାହାକି ଆମେ କହିବା ଲୋକଙ୍କ ପାଖରେ ଉତ୍ସାହ ଅଛି ଏବଂ ସେମାନେ ତାଙ୍କ ଅଭିଯୋଗ ସିଧା ଆମେ କହିବା ରାଜ୍ୟ ମୁଖ୍ୟଙ୍କୁ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କ ପାଖରୁ ଶୁଣୁଛନ୍ତି ଏବଂ ତାକୁ କେମିତି ସୁଚାରୁ ଭାବେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରାଯିବ ସେ ପାଇଁ ସେ ପାଖରେ ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ବିଭାଗର ସଚିବ ରହିଛନ୍ତି, ପାଖ ଜିଲ୍ଲାର ଯେଉଁ ଯେକୌଣସି ଜିଲ୍ଲାରୁ ସେମାନେ ଆସିଥିବେ ତାଙ୍କର ସେ କାମ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେଉଛି, ସେଠାରେ କ'ଣ ଘଟୁଛି ଟିକେ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ।
ଦେଖନ୍ତୁ, ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଗୋଟିଏ ସମ୍ବଲପୁରରେ ହେଉଛି, ଯେଉଁଟାକି ରାଜଧାନୀ ବାହାରେ, ତେଣୁ ଲୋକଙ୍କ ମଧ୍ୟରେ ବହୁତ ଗୋଟିଏ ଆଗରୁ ଉତ୍ସୁକତା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଭେଟିବେ। ଦେଖନ୍ତୁ, ଯେଉଁ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି, ଯେହେତୁ ଯେଉଁ ଅନଲାଇନରେ 1000 ଜଣଙ୍କର ସ୍ଲଟ୍ ବୁକିଂ ହେଇଥିଲା, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଯେ ସେମାନେ ସିରିଏଲ ନମ୍ବରରେ ଯିବେ, ଯେମିତି 351ରୁ 400 ଭିତରେ ଏବେ ଯିବେ। ତେଣୁ 1000 ଜଣ ଯେଉଁ ରହିଛନ୍ତି, 1000 ଜଣଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ ଭିତରେ ଭେଟୁଛନ୍ତି। ଯେଉଁମାନେ ସିନିୟର ସିଟିଜେନ୍ ଥିଲେ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚିଲେ, ତାଙ୍କ ପାଖକୁ ନିଜେ ଗଲେ ଏବଂ ତାଙ୍କ ସହିତ ଆଲୋଚନା କଲେ, ତାଙ୍କଠାରୁ ତାଙ୍କର ଗ୍ରିଭାନ୍ସ ରଖିଲେ ଏବଂ ମଧ୍ୟ ତାଙ୍କର କେମିତି ସୁବିଧା ହେଇପାରିବ, ବିଭାଗୀୟ ଯେଉଁମାନେ ଅଛନ୍ତି, ଯେମିତି ସଚିବ ସ୍ତରୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ଯେଉଁ ଯେଉଁ ସମସ୍ୟାର ସମାଧାନ ପାଇଁ ସେମାନେ ଆସିଛନ୍ତି, ସେମାନଙ୍କର ସମାଧାନ ଯେମିତି ଶୀଘ୍ର ହେଇପାରିବ। ତେଣୁ ଲୋକଙ୍କ ମଧ୍ୟରେ ଗୋଟିଏ ବହୁତ ଉତ୍ସାହ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ରେଢ଼ାଖୋଲ ଆଇଛୁ ଆଜ୍ଞା।
କାଣା ଅଭିଯୋଗ ରହିଛି, କାଣା ଆଶା ରହିଛି?
ଅଭିଯୋଗ ଆଜ୍ଞା, ଜମିବାଡ଼ିର ଅଭିଯୋଗ ଅଛେ। ବାକି ଆମର ଆଶା ଅଛେ ଆମର ସଲ୍ଭ ହେଇଯିବା କହିକରି ଆମେ ଆସିଛୁ ଆଉ।
ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ଆପଣଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ଆପଣ ସମାଧାନ ହେବ।
ନାଇଁ, ସମାଧାନ 100% ହେବ ବୋଲି ଆମ ବିଶ୍ୱାସ ଅଛି। ଆଉ ଆମ ବିଶ୍ୱାସ ବି ଅଛି ସେ କରିବେ। ଆଉ ବହୁତ ବଢ଼ିଆ ଲାଗୁଛି, ଆଜି ଖୁସି ଲାଗୁଛି ଆସିକିରି ଆମ ପାଖକେ ଆସିଛନ୍ ଆଉ ଆମର ସମାଧାନ କରବା ଲାଗି ଆସିଛନ୍ ଆମ ପାଖକୁ।
ଦେଖନ୍ତୁ, ଲୋକଙ୍କର ଯେତେ ଯୋଉ ରହିଛି ବିଶ୍ୱାସ ଆଉ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ସ୍ଥାନକୁ ଆସୁଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଇଁ ସମ୍ବଲପୁର ଆସିଛେ। ମୁଁ ରିଟାୟାର୍ଡ ହେଲିନ ଆଜି 2 ବର୍ଷ ହେଇଯିବା, କିନ୍ତୁ 2012 ମସିହାରେ ମୋର ଇନକ୍ରିମେଣ୍ଟ ନେଇ ହେଇ ଆଜ ତକ। ଅଲରେଡ଼ି ରିଟାୟାର୍ଡ ବେନିଫିଟ୍ ବି ଆଜ ତକ ନୁହେଁ ପାଇଁ। 21 ମନ୍ଥ ଚାଲିଲାନ ମୋ ରିଟାୟାରମେଣ୍ଟ।
ଆଜ୍ଞା, ଲୋକଙ୍କର ଗୋଟେ ବହୁତ ଆଶା ରହିଛି ଏବଂ ମୋହନ ସରକାର ତାଙ୍କ ପାଖକୁ ଆସିଛନ୍ତି। ପ୍ରଥମ ଥର ପାଇଁ ଗୋଟେ ସରକାର ଲୋକଙ୍କ ପାଖକୁ ଆସିଛି, ତ ଆପଣ କ'ଣ ଗ୍ରିଭାନ୍ସ ନେଇ ଆସିଛନ୍ତି, କ'ଣ ରହିଛି?
ଆକ୍ଚୁଆଲି ଏଇଟା ଗୋଟେ ଉଚିତ ପଦକ୍ଷେପ। ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଯେ ପ୍ରଥମ ଥର ପାଇଁ ସେ ଆସିଛନ୍ତି। ଆଉ ମୁଁ ହେଉଛି ସୁଭାଷ ପାଣିଗ୍ରାହୀ, ମୁଁ ସିନିୟର ଜର୍ଣ୍ଣାଲିଷ୍ଟ, ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି। ମୋର ଗ୍ରିଭାନ୍ସ, ମୋ ନିଜର ଗ୍ରିଭାନ୍ସ ନାହିଁ। ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ସେକ୍ରେଟାରିଏଟ୍ ସାମ୍ନାରେ, ମୋହନ ମାଝୀ ସରକାର ସେ ଆସେମ୍ବଲିରେ ଅପୋଜିସନରେ ଥିଲେ, ସେ ଆସିକି ଆମ ଦାବିକୁ ସମର୍ଥନ କରିଥିଲେ, କହିଥିଲେ ଜର୍ଣ୍ଣାଲିଷ୍ଟମାନଙ୍କୁ ପେନ୍ସନ୍ ଦେବା ଉଚିତ। ବର୍ତ୍ତମାନ ସେ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଫାଇନାନ୍ସ ପୋର୍ଟଫୋଲିଓ ରଖିଛନ୍ତି, ନିଜ ହାତରେ INPR ଅଛି, ବର୍ତ୍ତମାନ ତାଙ୍କ ହାତରେ ସେଇଟା କରିବା ଉଚିତ। ସେଇଟା କରିବା ପାଇଁ ମୁଁ ଆଜି ତାଙ୍କୁ ମନେ ପକାଇବା ପାଇଁ ଆସିଛି ଯେ ଆପଣ ଯାହା କହିଥିଲେ ସେଇଆ ଆପଣ ଆମକୁ ଦିଅନ୍ତୁ ବୋଲିକିରି ମୁଁ ସେଇଟା ତ ମନେ ପକାଇବାକୁ ଆସିଛି। ଆଉ
ଦାବି କରିବା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ରେଢ଼ାଖୋଲ ବ୍ଲକ ଭତ୍ତାପୁର ଜିପି। ମୁଇଁ ଆମର ଅଞ୍ଚଳରେ ପାଣିର ସମସ୍ୟା ଅଛି, ଯେନ୍ଟାକି ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ଆଉ ମୁଇଁ ଭର୍ତ୍ତାପୁର ରାମେଶ୍ୱର ବାବା କୃଷକ ସଂଘର ସଭାପତି ଆଏ। ମୋର୍ ନାଁ ହେଲା ଦୁଃଖବନ୍ଧୁ ପ୍ରଧାନ। ବହୁତ ଦୀର୍ଘ ଦିନ ଧରିକିରି, 5 ବର୍ଷ ଆଗରୁ ମୁଇଁ ସରପଞ୍ଚ ବି ଥିଲି। ଦୀର୍ଘ ଦିନ ଧରିକିରି ସରକାରଙ୍କ ପାଖକୁ, ନବୀନ ସରକାରଙ୍କ ପାଖକୁ ଆମେ ଦୌଡ଼ିଛୁ, ସେକ୍ରେଟାରିଏଟକୁ ଦୌଡ଼ିଛୁ, ଚିଠି କରିଛୁ। ଆଉ ଭୁବନେଶ୍ୱର ଫର୍ମୁଲେସନ ବିଭାଗ ବି ଯାଇକିରି ଆମେ ଚିଠି ଦେଇକିରି ଆସିଛୁ। ସେନେ ବି କିଛି କାର୍ଯ୍ୟକାରୀ ନାହିଁ ହେଇପାରି, ଯେନ୍ଟାକି ସର୍ଭେ ଆଗରୁ ସୁରବାଲିଜୁରର ହେଇଛେ। ଆଉ ସେଥିରେ ଜଳସମ୍ପଦ ବିଭାଗ ତରଫରୁ
ତ୍ରିବିକ୍ରମ, ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆମେ ଶୁଣିଲେ କି ଯେଉଁଭଳି ଭାବରେ ଲୋକମାନେ ଖୁସିରେ ଉତ୍ସାହ ଅଛନ୍ତି, ତାଙ୍କ ପାଖରେ ସରକାର ପହଞ୍ଚିଛନ୍ତି ବୋଲି। ଆପଣମାନେ ଦେଖୁଥିଲେ କି କେମିତି ବିଭିନ୍ନ ବିଭାଗର ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି, କାରଣ ସେ ପାଖରେ ସଚିବ ଏବଂ ମନ୍ତ୍ରୀ ଅଛନ୍ତି। ତ ଆମେ କହିବା କି ସମ୍ବଲପୁରରେ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଏକ ଜନଶୁଣାଣି ଶିବିର ହେଉଛି, ସେଥିରେ ଉତ୍ସାହ ଅଛନ୍ତି ଲୋକ। ତ ଆମେ ଯୋଡ଼ି ହେଇକି ରହନ୍ତୁ ତ୍ରିବିକ୍ରମ ଆମ ସହିତ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପୁରୀ।